ନହେଲେ ଆମେ କେମିତି ବସିକି ରହିବୁ? ଆମକୁ କିଏ ପୋଷିବେ? ମୋ ବାପା ମା କେମିତି ମୋତେ ଇଏ କରିବ? ମୋ ବାପା ମା କେ ନାହାନ୍ତି। ମୋତେ ଏବେ କିଏ ଖୁଆଇବ, ପଢ଼େଇବ? ଆମେ କେତେ ଅସୁବିଧା ହବ, ସେଟା ବି ତମେ ଜାଣିବାର ଅଛି।
ରେଳ ଧାରଣାରେ କଟି ୨ ଜଣ ମୃତ୍ୟୁ। ରାୟଗଡ଼ା ବ୍ଲକର କୋମଟେଲାପେଟା ଗ୍ରାମ ପଞ୍ଚାୟତରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ଏବଂ ରାୟଗଡ଼ା ରେଳ ଷ୍ଟେସନ ମଝି ଦେବଧଳାଗୁଡ଼ା ସ୍ଥିତ କିଲୋମିଟର 335 ନମ୍ବର ନିକଟରେ ତୃତୀୟ ରେଳ ଧାରଣାରେ କଟି ୨ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଚାନ୍ଦିରୀ ଥାନା ଅନ୍ତର୍ଗତ ଦେବଦଳାଗୁଡ଼ା ଗ୍ରାମର ଆମିସିରା ଏବଂ ଉଲ୍କା ଶିବାନା କାଡ୍ରାକ। କୌଣସି କାରଣବଶତଃ ୨ ଜଣ ରେଳ ଧାରଣା ଉପରେ ବସିଥିବା ବେଳେ ସ୍ପିଡ୍ ମେକର ଟାଇଲ୍ ଇଞ୍ଜିନ୍ ଆସିଥିଲା। ୨ ଜଣଙ୍କୁ ଗତକାଲି ରାତ୍ର ପ୍ରାୟ 7 ଘଟିକା ସମୟରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଧାରଣାରେ ବସି ମରଶରୀର ଉଠାଇବାକୁ ଦେଉନାହାନ୍ତି। ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳକୁ ରେଳବାଇ ପୋଲିସ ଏବଂ ରାୟଗଡ଼ା ପୋଲିସ ଅଧିକାରୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପାତ୍ର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ରାତି 7ଟା ସମୟରେ ନିର୍ଜନ ସ୍ଥାନକୁ ଏହି ୨ ଜଣ କରୁଥିଲେ। ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ଏଇଟା ଏକ ଦୁଃଖଦାୟକ ଘଟଣା, ଦୁଇଟା ଜୀବନ ଚାଲିଯାଇଛି। ଆମେ ସମସ୍ତେ ମାନବିକ ଚିନ୍ତାଧାରାରେ ସମସ୍ତେ ଆମେ ସମାଜରେ, ମାନବ ସମାଜରେ ଆମେ ରହିଛେ। ସେ ଦୁଇଟା ପରିବାର କେମିତି ସହାୟତା ପାଇବେ ତା ପାଇଁ ବୋଲି କଥାବାର୍ତ୍ତା ଚାଲିଛି। ଲୋକମାନଙ୍କୁ ଆମେ ସହଯୋଗ କରିବା ପାଇଁ କହିଛୁ। ଆମ କଥାକୁ ସେମାନେ ସମ୍ମାନ ଜଣାଇକି ଆମକୁ ସହଯୋଗ ମଧ୍ୟ କରୁଛନ୍ତି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। Thank you.
ମୋ ବାପା, ଆମେ ଦୁଇ ଜଣ ନାନୀ ଭଉଣୀ, ମୋ ବାପା ଅଛନ୍ତି, ମା ବି ନାହାନ୍ତି। ଆମକୁ ସବୁ ସୁବିଧା କର, ନହେଲେ ଆମେ କେମିତି ବସିକି ରହିବୁ? ଆମକୁ କିଏ ପୋଷିବେ? ମୋ ବାପା ମା କେମିତି ମୋତେ ଇଏ କରିବ? ମୋ ବାପା ମା କେ ନାହାନ୍ତି। ମୋତେ ଏବେ କିଏ ଖୁଆଇବ, ପଢ଼େଇବ? ଆମେ କେତେ ଅସୁବିଧା ହବ, ସେଟା ବି ତମେ ଜାଣିବାର ଅଛି।
ଆମର ଦାବି କ'ଣ ବୋଲେ, ମୋର 2 ଭଉଣୀ ଅଛନ୍ତି, ଗୋଟେ ଭାଇ ଅଛି। ମୁଁ ଏ ବର୍ଷ +2 ପଢ଼ୁଛି, ଆହୁରି ଆଙ୍କେ ଫିଫ୍ଥ ଆହୁରି ନାଇନ୍ଥ ପଢ଼ୁଛନ୍ତି। ତ ଏତିକି ସୁଯୋଗ ଯଦି ସରକାର କରିବେନି ବୋଲେ ଆମେ କେମିତି ବଞ୍ଚିବୁ? କୋଉଠି ଯାଇକି କାମ କ'ଣ କରିକି ଖାଇବୁ ଆମେ? ବାବା ନାହାନ୍ତି, ମା ନାହାନ୍ତି, କାମ କରିବୁ ନା ପାଠ ପଢ଼ିବୁ? କୁହନ୍ତୁ ସାର୍, ଆପଣ ନିଜେ କୁହନ୍ତୁ, ଆମେ କେତେ ଅସୁବିଧାରେ ଅଛୁ। ବାବା ନଥିଲେ କେତେ କଷ୍ଟ, ମା ନଥିଲେ କେତେ କଷ୍ଟ, ଆମକୁ ବାଧୁଛି, ଆମେ ଜାଣୁଛୁ ସେଟା। ଆମକୁ କିଏ ପୋଷିବ? ସେ କିଏ ପୋଷିପାରିବେ ନାହିଁ। ସରକାରୀ ଯଦି ଆଉ କିଛି ସୁଯୋଗ ଦେଲେ ଆହୁରି ଆମେ ସେମିତି ପଢ଼ିବୁ, ଆଉ କ'ଣ କରିବୁ? ଆମେ ଯଦି କିଛି ସହାୟତା କଲେ ସୁବିଧାରେ ରହିବୁ, ପଢ଼ିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।